ମର୍ଣ୍ଣିଂ ଏଇଖିନା ମୁଁ ଡ୍ରଇଂ କରୁଥିଲି। ମର୍ଣ୍ଣିଂରେ କଥା ହେବାକୁ ଚାଲି ଆସିଲି ଆପଣଙ୍କର ପ୍ୟାରି ପ୍ୟାରି ଗୁଗୁଲ। କାଲି ମୁଁ ଜଣଙ୍କର ଅଙ୍କଲଙ୍କ ଘରକୁ ଯାଇଥିଲି। କ'ଣ କ'ଣ ଦୁଷ୍ଟାମି କରିଛି, ନା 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 ନା, କହିବିନି କହିବିନି, ଚାଲନ୍ତୁ ଦେଖିଦେବା। ଜାଣିଛନ୍ତି, ତାଙ୍କ ଘରେ ଦୁଇଟା ବେବି ଡଲ୍ ଥିଲା। ମୁଁ ତାଙ୍କ ସାଙ୍ଗେ ବହୁତ ମସ୍ତି କରିଛି ଆଉ ତାଙ୍କର ଗୋଟେ ବ୍ୟାଟେରୀ ନେଇଯାଇଥିଲି। ଏଇ ଦେଖ, ଏଇ ବ୍ୟାଟେରୀଟା ତମେ ବେବି ଡଲ୍ ପେଟରୁ ବାହାରିବ। ସେ ଆଣ୍ଟି ମୋତେ ଗଲେ ମାନେ ମୋତେ ମିଠା କହିଦେଲେ ବହୁତ ସାରା। ଆଉ ଅଙ୍କଲ ବହୁତ ବଡ଼, ଆଣ୍ଟି ବହୁତ ଭଲ, ଆଉ ଦିଦି ବି ବହୁତ ଭଲ। ଏତିକିରେ ମୁଁ ରହିଲି। ଚାଲନ୍ତୁ ଆମ ଦୁଷ୍ଟାମି ଦେଖିବା। Bye bye.
ଆପଣମାନେ ଦେଖିଲେ ଗୁଗୁଲ କ'ଣ କହିଲା। ତ ଗୁଗୁଲ କାଲି ଯାଇ ତାଙ୍କ ଘରେ କ'ଣ କ'ଣ ସବୁ ଦୁଷ୍ଟାମି କରିଛି। ଜଣଙ୍କ ଅଙ୍କଲଙ୍କ ଘରକୁ ଯାଇଥିଲା କାଲି, କ'ଣ କ'ଣ ଦୁଷ୍ଟାମି କରନ୍ତି ଚାଲନ୍ତୁ ଦେଖିବା। ତ ଢେର ସାରା ମସ୍ତି କରିଛି, ମଜାମସ୍ତି କରିଛି ଆଉ ବହୁତ ବଡ଼ ଫ୍ୟାନ୍ ସେ ଜଣେ ଆମର ହେବେ। ଆଉ ଚାଲନ୍ତୁ ଯିବା, ଦେଖିବା ଗୁଗୁଲ କ'ଣ କରୁଛି।
ଗୋଟେ କଳାକାର, ମୋ ଇଜ୍ଜତ ବି ବଞ୍ଚେଇବାର ଅଛି।
ଆଜ୍ଞା।
ମୋ ସ୍ତ୍ରୀ ଆଗରେ ମୋ ନତମସ୍ତକ ହେଇଯିବି, ଏଟା ତ ଠିକ ନୁହଁ। କଣ ପାଇଁ ଭୁଲ କହୁଛି? ତେଣୁ ଆମର ସେଇଟା ଇଏ ମୋର ସେଇଟା ଗୋଟେ ଥିଲା।
ଭାଉଜ, ବସ।
ଏଇ ଯୋଉ ଚାରୁ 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 ମନ୍ଦାକିନୀ।
ହଁ।
ହେଲା ରାଧା। ସେ ତ ଆଉ ରୋଲ କରୁନି ରାଧା।
ଭାଉଜ, ବସ।
ହେଇଗଲାଣି କୁଆଡେ।
ଝିଅ, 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 ଝିଅ ଗୋଟେ।
ପାର୍ବତୀ ଗଣନାଟ୍ୟ।
ସେ ରାଧା କଥା କହୁଛନ୍ତି।
ଚେନ୍ନାଇରେ।
ଜଳେଶ୍ୱର।
ଟିକେ ପରିସ୍ଥିତି।
ହଁ।
ସେ ନନୀ ଭାଇନା ସେ ରାଧା କଥା ଜାଣିଛି।
ହଁ, ମୁଁ ଜାଣିଛି। ସେ କୋଉଠି ସେ କୋଉଠି ରହୁଛି?
ଆକ୍ଚୁଆଲି ଭଲ ଲେଡିଜ ଥିଲା।
ବହୁତ ବଢିଆ। ମୁଁ ତା ଗୋଟେ ବିଶ୍ୱାସ କରିବେ ଏ ଭାଇ, ଆମର ଏଠିକାର ସମସ୍ତେ କହିଲେ।
ପଞ୍ଚଗାଁ ନୂଆ ପେଣ୍ଡାଲ ଓପନିଂ କରିଥିଲେ ପଞ୍ଚଗାଁ ପୂର୍ବରୁ।
ହଁ, ଏଇ ଯୋଉ ଏଇଟା।
ତ ଆଜି ଆମେ ଆମ ଘରକୁ ଜଣକୁ ଆସିଛୁ, ଜଣଙ୍କ ଘରକୁ, ଭାଇନାଙ୍କ ଘରକୁ। ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ପରିଚିତ କରିବି। ପ୍ରଥମେ ତାଙ୍କ ପାଖରେ ଆମେ ବସିକି କଥା ହେଉଛୁ, ଆପଣମାନେ ଟିକେ ଦେଖିଦିଅନ୍ତୁ ନିଶ୍ଚିତ। ଗୁଗୁଲ ସେଠି ବସିଛି, ଥଣ୍ଡା ପିଉଛି। ଏଠି ଭାଇନା ଆମର ବସିଛନ୍ତି।
କହୁଛି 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 କହୁଛି, ଖୁଣ୍ଟୁ କଥା।
ତା ପୂର୍ବରୁ ଏଟା ରହିଲା ଅଂଶୁପା ପାଖାପାଖି।
ହଁ।
ଆମର ପୁରା ପଞ୍ଚଗାଁକୁ ଲାଗିଛି।
ଆମ ଭାଇ, ମାନେ ଭାଇ ଯେ ହିସାବରେ ସେ ଯେତେବେଳେ କହିଲେ, ମୁଁ କହିଲି ହଁ, ସେମାନେ କହିଲେ ଯିବ କି?
ଆମର ପଞ୍ଚଗାଁ ବଜାର, ପଞ୍ଚଗାଁ ବଜାର, ବଜାର ପୂର୍ବଟା ଟର୍ଣ୍ଣିଂଟା ନାହିଁ ନା ସେଠୁ।
ତୁଇ ଜାଣିନ, ପାଞ୍ଚ ପୂର୍ବରୁ ତ ଜେନାପଦା।
ତ କିଛି କହୁନୁ କଣ ପାଇଁ?
ଜେନାପଦା ତ।
ଟିକେ ନୂଆ ନୂଆ।
ଓହୋ, ନୂଆ ସଡ଼କ।
ନୂଆ ନୂଆ ତ ସେଥିଲାଗି ଟିକେ
ନୂଆ ସଡ଼କରେ ମୁଁ ନିଜେ କ୍ୟାମ୍ପ କରି ତିନି ଚାରି ଥର ପକେଇଦେଲି।
ଆଉ? ଆଉ କଣ?
ହଁ, ସେଇ ଏରିଆରେ ଯେତେବେଳେ ପଡ଼ିବ।
ପଞ୍ଚଗାଁ।
କିଛି କହିବନି।
ନୂଆ ସଡ଼କ, ଜାଗିଆପଡ଼ା, କଙ୍କଡ଼ାଯୋଡ଼ି।
ମୁଁ ଆଚ୍ଛା କହିଲି ପରା।
ଦେବେ, ସେଟା ଭିଡ଼ିଓ ସୁଟ୍ଟା କରିବ।
ମୁଁ ବାଟ ଚାଲୁଛି ମାନେ କମ କଥା।
ଭାଉଜ, ଏତେ ମିଠା ଖାଇଛୁ ଆଜି, ମାନେ ବହୁ ମିଠା। ଘରେ ରହି ରହି ମୋଟା ହେଇଗଲେ। ବସ ତମେ ବସ।
ବସ।
ପାଇଁ ଖାସ୍ ତାଙ୍କ କଥା।
ନାଇଁ ନାଇଁ, ସିଏ ମତେ କହିନି, ମୁଁ ତାକୁ କହିଲି କଣ ଫଟୋ ଗୁଡା ଦେଖୁଛୁ ମ।
ମତେ କହିଲେ ଦେଖୁଛୁ କଣ, ମୁଁ ଡାକିଦେବି ତାଙ୍କୁ।
ମୁଁ ଡାକିଦେବି, ତୁ ବସିକି କଥା ସେଠୁ ତାପରେ ଦେଖ କଥା।
ମତେ ସେ ଏଇଆ କହିଲେ। ଏଇ ମଉସାଙ୍କୁ କହି
ସାଇକେଲ ଧରି।
ନରେଶ ବାବୁ।
ହଁ।
ସେ ଆକ୍ଚୁଆଲି ଆମ ବଡ଼ ବାପାଙ୍କ ଭାଇ ଯେ।
ହଁ, ସେ ପରା ହେଇଆ କହିଲେ।
ଆମ ବଡ଼ ବାପାଙ୍କ ପୁଅ।
ଆମେ ଯେତିକି ବର୍ଷ ହେଲାଣି ମୁଢି, ଉଖୁଡା, ରାଶି ଲଡୁ ସବୁ ସେ ମଉସା।
ମୋର ଦଶହରା, ମୁଁ ଦଶହରା ପୂଜା।
ଆଉ ଆମ ଭାଇ ମାନେ ରାସନ ଝିଅକୁ ଆମେ ପୁରା କଣ୍ଟ୍ରୋଲ ରଖୁଛୁ।
Thank you.
ହଁ, ନାଇଁ ନାଇଁ, ହଁ, ଝିଅ ଲୋ, ସେଇଟା ଖାଇଦେ, ତୁ ତୋ ମନ ଖାଇଦେ। ତାପରେ ମୋ ଅଙ୍କଲ କହୁଛନ୍ତି ସେଇଥିରୁ ଗୋଟେ ଏଇ ମିଠାଟା ବହୁତ ଭଲ।
ମିଠା ଭଲ ଲାଗିବ।
ଦଉନୁ ଆଣିକି ଟିକେ ମତେ।
ହ୍ୟାଲୋ।
ଆମର କେହି ଛୁଆ ବି ନାହାନ୍ତି, ଝିଅ ଏକୁଟିଆ।
ପୁଅ ବାହାରେ ଅଛି ଆଉ ପୁଅଟେ ବଡ଼, ତାପରେ ଝିଅ। ପୁଅଟେ ଝିଅ। ଏଇ ପୁଅର ଫଟୋ ଏଇଟା।
ଗଲାଣି 3 ବର୍ଷ ହେଲାଣି।
ମୁଁ ଯାଇଥିଲି ତ ଦୋକାନ ବନ୍ଦ, ଫେରେଇ ଆଣିଲି।
23 ନମ୍ବର ଦରକାର ନାହିଁ, ତାଙ୍କ ପ୍ରିନ୍ସିପାଲ ବହୁତ ଇଏ।
କ୍ୟାମ୍ପସରେ ପଳେଇଲା, ପାଇଲା ଯୋଉ କ୍ୟାମ୍ପସରେ ପଳେଇଛି ଆଉ।
ଭାଇନା ଚାକିରି କରୁଛନ୍ତି ବୋଲି ଘୋଡ଼ା ନେଇ କହୁଥିଲେ।
ନାଇଁ, ମତେ କହିଲେ 6ରୁ 6:30 ଭିତରେ ମୁଁ ଫୋନ କରିବେ, ମୁଁ ତାପରେ କହିବି।
ମୁଁ ଆଉ ତ କନଫର୍ମ ହେଇନି ନା। ତାପରେ ମୁଁ ଜାଣିଛି, ଏଠୁ ଶୋଇପଡ଼ିଲି। 6ଟାରେ ମୁଁ ଯେତେବେଳେ ଉଠିକି ଦେଖେ, 10ଟା ମିସ୍ କଲ୍। ଏଠୁ ଲଗେଇଲି।
ବିଜୁ ହେରିକା ଜାଣିନାହାନ୍ତି ବୋଧେ। ମୋ ପାଇଁ ଆସିକି ବସିକି ଏଇଟା, ଭାଉଜ ଚାଲ, ମୁଁ ଟିକେଟ୍ ଦେବି, ଦେଖିବ।
ଭଲ ଲାଗିଲା? ଭଲ ଲାଗିଲା କି?
ଆପଣ ଖାଉନାହାନ୍ତି?
ନା।
ଗୋଟେ ଖାଆନ୍ତୁ।
ତ ବଢିଆ ଲାଗିଲା, ସତ କଥା ଭଲ ଲାଗିଲା। ଆମେ ଭାବିନଥିଲୁ। ଫାଷ୍ଟ ଆମେ କହିଲୁ ଆମେ ଦେଖିନୁ ନା, ଯେ ଫୋନରେ କଣ୍ଟାକ୍ଟ
ହଁ।
ଜଣା ପଡିଯାଉଛି ଆଉ।
ନାଇଁ, ଏଇଟା ଅନଲାଇନ। ମୁଁ ଆସାମ ଯାଇଥିଲୁ ତ, ଆସାମରୁ ଆଣିଥିଲି।
ଆସାମ କିଚେନ ରୁମଟା ବଡ ଅଛି।
ହଁ।
ମାନେ ଏଠୁ ଆସିବା ଯିବା ସିଫ୍ଟିଂ ପାଇଁ ବହୁତ ଇଏ।
ନାଇଁ, ମୁଁ ଯୋଉଠି ରୁହେ ରହିଛି, ମାନେ ଗାଁରେ ଜାଗା ବାଡ଼ି ଅଛି ବୋଲି କିଣୁନାହାନ୍ତି। ତାଙ୍କର ଟିକେ ଖର୍ଚ୍ଚ ପ୍ରବଳ ଖର୍ଚ୍ଚ ଲୋକ। ଖାଇବା ପିନ୍ଧିବା ମାଉସୀ ମାଉସୀ ଚାକିରି କରିଛି ବୋଲି ଅଛି। ଯେତେବେଳେ ଚାକିରି ଛାଡ଼ି ଯିବି, ତୋ ପୁଅ ଯଦି ଯୋଉଠି ରହିବ, ଯୋଉଠି ରହୁଛି ଟିକେ ରୁମ୍ ନେଇକି ରହୁଛି। ଆମ ଘରେ ସବୁବେଳେ ଗେଷ୍ଟ ନା, ଯିଏ ହେଲେ ଆସିବେ।
ମାନେ ଭାଇନା ଆମର ବହୁତ ଇଏ ବାଲା, କଣ କହିଲ?
ଦିଟା ଚାରିଟା ସେପଟେ।
ବଢିଆ। ତାକୁ ସଫାସଫି କରିବା ପାଇଁ ହେଇଛି ବହୁତ ମାନେ ଖେଚ ଖେଚ।
ହଁ।
ଟୋଟାଲି ସବୁ ଡିଫରେନ୍ସ।
ମୋ ଝିଅ କହିବ, ତୁ ମାମା ସବୁ ଟିକି ନିକି କୋଉଠି ପଚାରିଦିଅ କୋଉଠି।
ମତେ କହିଲେ ତ ବହୁତ ଭାଇ, ସେ କହିଲେ ମୁଁ ସେ ନିଶ୍ଚିତ ଭଲ ଲୋକ ନିହାତି। ଭାଇଙ୍କ ସାଙ୍ଗରେ କଥା ହେଇକି ନିଶ୍ଚିତ ଭଲ।
ଭାଇ ଆସନ୍ତି ଆମ ଘରକୁ, ନାଚର ପ୍ରାୟ ଲୋକ ଆସନ୍ତି। ଆକୁ ତ ଝିଅ ଜଣେ ଯେ
ପ୍ରଥମେ ଠାକୁରଙ୍କୁ ଦର୍ଶନ କର।
ମାନସିକ ସେ ତାଳଚେର ଗଲେ ବି ଆସିକି।
ଏଇ ଆରେ ଇଏ ତା ବେକ ଏମିତି ଭାଙ୍ଗି ଯାଉଛି ଦେଖି ତୁ କେମିତି କାଢି କଣ?
ପାପା।
ପାପା ମାମା ଆଉ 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 ହଉଛି ବ୍ୟାଟେରୀ ଅଛି ଗୋଟେ ଆଉ।
ବ୍ୟାଟେରୀ ଆହୁରି ଜୋର।
ହଁ, ଏଇ ଯୋଉ ବ୍ୟାଟେରୀ ଟିକେ ଡାଉନ୍।
ଖୁସି ଆଉ ଦେଖୁଛୁ ନା, ଏଇଟା ତିଆରି ନା ଏଇଟା କିଣା ନା ଭାଉଜ?
ଏଇଟା ତିଆରି ଏଇଟା।
ଯୋଉ ଲାଇଲନ୍ ସୂତାଟାରେ।
ହଁ, ବହୁତ ମାନେ ଇଏ ବୁଣା ହେଇଛି ନାଇଁ କି?
ସେଇ ଆସାମରେ ରହୁଛି ଏଇ ଝିଅଟା ତ, ଆମେ ଯାଇଥିଲୁ, ସେ କହିଲି ବନେଇକି ଦେଇଛି।
ବଢିଆ ହେଇଛି। ମେନ୍ ଏଇ ଜାଗାଟା ଫାଙ୍କା ଅଛି, ସୁନ୍ଦର ଲାଗୁଛି। ଲାଗେ ନା, ଦୁଷ୍ଟ ନା।
ଯାଇଥିଲି 15 ଦିନ ଆଗରୁ।
ଯା, ବସି ବସି ଖେଳ, ବସି ଖେଳ। ଆରେ।
ହଁ, ଖେଳୁ ସେ।
ଛିଡିଯିବ ବାଇଗଣୀ, ସୁନ୍ଦର ଦେଖାଯାଉଛି, ବଢିଆ, ଛିଡିଯିବ। ପାପା।
ଟିକେ ଡାଉନ୍ କମିଗଲାଣି, ଦେଖୁଛୁ କେମିତି ଡାକୁଛି।
ପାପା।
ତୁ ରହିଲେ ସବୁ ଦିଆ ହବ। ଏଇଗୁଡ଼ା ଧରିକି ଖେଳିବୁ।
ସେ ରହିଯିବ। ଏଇଆ କହିଲା ବେଳେ ରହିଯିବ।
ହଁ, ରହିବ।
କଣ୍ଢେଇ ଫଣ୍ଡେଇ ଧରିଥିଲା ପରେ ତାର ତ ତା ପଛପଟେ ବାହାରି ପଡ଼ିଲାନି।
ରହିବୁ। ଏଇ ଯୋଉ ପ୍ୟାଣ୍ଟ ଇଏ ହେଇଗଲାଣି, ଖୋଲିଗଲାଣି।
ପ୍ୟାଣ୍ଟ ବାହାରିଗଲା।
ପ୍ୟାଣ୍ଟ ଖୋଲିଗଲାଣି, ସାର୍ଟ ଖୋଲିଗଲାଣି।
ସେଟାକୁ ଇଏ ଆମର ସେ କହିଲା ଯେ ମୁଁ ଜୋର ଜବରଦସ୍ତି ଧରିକି ଆଇଛି ଏଇନା।
କେତେ କେତେ ସ୍କୋୟାର ଫୁଟ ସେ
ଫାଇନାଲି ଆମେ ଆସିଥିଲୁ ଭାଇନାଙ୍କ ଘରକୁ। ଆପଣମାନଙ୍କୁ କାଲି ଭିଡ଼ିଓଟା ସେଣ୍ଡ କରିବି, ଦେଖିବେ।
ଯୋଉ ତୋ ଆଇଡିଟା ବାବାଙ୍କୁ ତୋର ଯୋଉ ପିକଟା ଅଛି ତ ଛୁଆ ବେଳର। ହ୍ୟାଲୋ।
ପାପା।
ହ୍ୟାଲୋ।
ଆଜି ନାହିଁ, ରଖି ତାକୁ ନାହିଁ, ଖାଇବ ଦିଅ।
ଯିବା ଯିବା। ତ ଭଲ ଲାଗିଲା ଆସିକି ଅଙ୍କଲଙ୍କ ଘରକୁ? ହଁ, ଭଲ ଲାଗିଲା କି?
ହଁ, ରହିଲେ।
ଏଇଟା ଚିରି ଯାଇଛି, ରହିବ ଯଦି ମୁଁ ନୂଆ
ନୂଆଟେ ଦିଆହବ।
ରହିବ ଯଦି ନୂଆ ଡଲ୍ ତତେ ଦେବେ। ରହିଯା ଆଜି ଗୋଟେ ଥର। ଏଇଟା ଚିରି ଯାଇଛି।
ତୋ ବାର୍ଥଡେ ଗିଫ୍ଟ।
ଦିଅ, ଆଉ ଉଠେଇଦେ ତୋ ଥରେ ଫଟୋ ଆମର।